So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ଭାଇ, ତୁମର excise constable, forester, forest exam ତ ଆହୁରି ପାଖେଇ ଆସିଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତୁମର ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା ଜିକେରେ, ତ ସେଇଟା ପ୍ରିଭିୟସ୍ ଇୟର୍ରେ କେମିତିକା ଆସିଛି ହେଲା, ସେଇଟାକୁ ଆଜିରେ ମକ୍ ଟେଷ୍ଟ ଆକାରରେ ଆଣିଛି ତୁମ ପାଇଁ। ତ 25ଟି କ୍ୱେଶ୍ଚିନ୍ ଅଛି ଭାଇ। ତ 25ରୁ ସ୍କୋର୍ ମୋତେ କେତେ ରଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ହେଲା ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ତୁମେମାନେ ରିଲେଟ୍ କରିପାରିବ କି କ୍ୱେଶ୍ଚିନ୍ ଆମକୁ କେଉଁଠୁ ପଚାରୁଛି ଆଉ କି ଲେଭେଲର କ୍ୱେଶ୍ଚିନ୍ ପଚାରୁଛି, ହେଲା। ତୁମର କଟଅଫ୍ ତ ଭାଇ ହାଇ ଯିବ ଆଉ କ୍ୱେଶ୍ଚିନ୍ର ଲେବୁଲଟା ତୁମର 10th ଲେବୁଲର ଏକ୍ଜାମ୍ ଯେହେତୁ, ତାହେଲେ ତୁମର କ୍ୱେଶ୍ଚିନ୍ର ଲେବୁଲଟା ଇଜି ଟୁ ମୋଡରେଟ୍ ରହିବ, କାହିଁକିନା ସେଥିରେ ଏକ୍ସାଇଜ୍ କନଷ୍ଟେବଲଟା ଆଡ଼୍ ହେଇଛି ନା, ସେଥିପାଇଁ ଇଜି ଟୁ ମୋଡରେଟ୍ ରହିବ, ହେଲା ଫ୍ରେଣ୍ଡସ୍। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅଛି କି, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି କି, "The Table Mountain is found in which country?" ତ କ୍ୱେଶ୍ଚିନ୍ ବୁଝିଲ, ଟେବୁଲ୍ ମାଉଣ୍ଟେନ୍ ଯେଉଁ ଅଛି, ଏଇଟା ଆମ କେଉଁ କଣ୍ଟ୍ରିରେ ଦେଖାଯାଇଥାଏ ଟେବୁଲ୍ ମାଉଣ୍ଟେନ୍? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ସାଉଥ୍ ଆଫ୍ରିକାରେ ଟେବୁଲ୍ ମାଉଣ୍ଟେନ୍ଟା ଦେଖାଯାଇଥାଏ। ତ ଏଥିମଧ୍ୟରୁ ଆପଣମାନେ ଜାଣିପାରୁଥିବ କି କ୍ୱେଶ୍ଚିନ୍ କେଉଁଥିରୁ ପଚାରୁଛି ଆମକୁ। ଯେଉଁ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ଅଛି ତୁମର, ସେଇଥିରୁ ମଧ୍ୟ କ୍ୱେଶ୍ଚିନ୍ ଆମକୁ ପଚାରି ଦେଉଛି ଜିକେରେ, ହେଲା। ତ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ଯେମିତି ରହିଛି ଗୋଟେ ଗୋଟେ ଦେଶର, ସେଇଟାକୁ ଟିକେ ଉଠେଇ ନେଇଥିବ, ବୁଝିହେଲା? ତ ଟେବୁଲ୍ ମାଉଣ୍ଟେନ୍ଟା ଆମର ଫାଉଣ୍ଡ ହୋଇଥାଏ ମେନଲି ସାଉଥ୍ ଆଫ୍ରିକାରେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର, "Which of these awards is the second highest civilian award in India?" ତ ଦେଖ, ଆମ ଏଇ ଚାରୋଟି ଅପସନ୍ ମଧ୍ୟରେ ଏଇ ଯେଉଁ ପୁରସ୍କାର ଗୁଡ଼ାକ ଅଛି, ଏଥିମଧ୍ୟରୁ ଆମ ଭାରତର ସେକେଣ୍ଡ ହାଇଜେଷ୍ଟ ସିଭିଲିଆନ୍ ଆୱାର୍ଡ଼ ସେଇଟା, ବୁଝିହେଲା? ସେକେଣ୍ଡ ହାଇଜେଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଇଯିବ ଭାଇ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ପଦ୍ମ ବିଭୂଷଣ, ବୁଝିହେଲା? ସେକେଣ୍ଡ ହାଇଜେଷ୍ଟ ସିଭିଲିୟନ୍ ଆୱାର୍ଡ଼ ହେଇଗଲା ଆମ ଭାରତର ପଦ୍ମ ବିଭୂଷଣ, ହେଲା ଫ୍ରେଣ୍ଡସ୍। ତ ଏଇ କ୍ୱେଶ୍ଚିନ୍ଟା ତୁମର ପ୍ରିଭିୟସ୍ରେ ଆସିଥିଲା, ମୁଁ ମୋ ମନ ଇଚ୍ଛା କ୍ୱେଶ୍ଚିନ୍ଟା ଆଣିନାହିଁ, ବୁଝିହେଲା? ତ ଏଥିମଧ୍ୟରୁ ଆମକୁ କେଉଁଟା ପଢ଼ିବାକୁ ଯିବା, ପଢ଼ିକି ଯାଇକି ଯିବାକୁ ପଡ଼ିବ କି ଆୱାର୍ଡ଼ସ୍, ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସକୁ ନେଇକି ପଢ଼ିବାର ଯିବା ଅଛି କି ନୋବେଲ ପୁରସ୍କାର ତୁମର କେବେ ପ୍ରଥମେ ଦିଆଯାଇଥିଲା, ଏମିତିକା ଯେଉଁ ଗୋଟେ ଥାଏ ତୁମର ପୁରସ୍କାର ଗୁଡ଼ାକ, ଇମ୍ପୋର୍ଟାଣ୍ଟ ପୁରସ୍କାର। ସେମିତି ସେକେଣ୍ଡ ହାଇଜେଷ୍ଟ ପୁରସ୍କାର କ'ଣ ହେଇଗଲା ଆମର ତୁମର ପଦ୍ମ ବିଭୂଷଣ। ତ ଫାଷ୍ଟ କେଉଁଟା, ସେକେଣ୍ଡ ଯଦି ପଚାରିଛି, ତ ଏଥର ଆମକୁ କ'ଣ ଫାଷ୍ଟ ହାଇଜେଷ୍ଟ ସିଭିଲିୟନ୍ ଆୱାର୍ଡ଼ ପଚାରିପାର, ହେଲା। ତ ଏମିତିଟାକୁ ସବୁ ଗୁଡ଼ାକ ପଢ଼ିକି ଯିବ, ହେଲା ଫ୍ରେଣ୍ଡସ୍। ବୁଝିହେଲା? ତ ସେମିତି ଆମର ଫାଷ୍ଟ ହାଇଜେଷ୍ଟ ସିଭିଲିୟନ୍ ଆୱାର୍ଡ଼ଟା କେଉଁଟା? ଯେମିତି ଆମର କ'ଣ ଭାରତ ରତ୍ନ ଯେମିତି ଅଟେ, ବୁଝିହେଲା? ଏମିତି ଗୁଡ଼ିକୁ ପଢ଼ିବାର ଯିବା ଅଛି ଆମର। ତ ଫାଷ୍ଟ ହାଇଜେଷ୍ଟ କ'ଣ ମନେ ରଖିଲ? ଭାରତ ରତ୍ନ। ଆଉ ସେକେଣ୍ଡ ହାଇଜେଷ୍ଟ ସିଭିଲିୟନ୍ ଆୱାର୍ଡ଼ ହେଲା ଆମର ପଦ୍ମ ବିଭୂଷଣ। ଓକେ ଫ୍ରେଣ୍ଡସ୍, ବୁଝିହେଲା କ୍ୱେଶ୍ଚିନ୍କୁ? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହୁଛି କି, "In which year was the Badminton Association of India formed?" ଆମର କେତେ ମସିହାରେ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ଟା ଗଠିତ ହୋଇଥିଲା, କେତେ ମସିହାରେ ଆମ ଭାରତର? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହେଇଯିବ? ଅପସନ୍ ଡିରେ ଅଛି ଦେଖନ୍ତୁ, 1934 ମସିହାରେ। 1934 ମସିହାରେ ଆମେ ଭାରତର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ଟା ଗଠିତ ହୋଇଥିଲା ବା ପ୍ରତିଷ୍ଠା ହେଉଥିଲା କହିବା, ହେଲା। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, GST is a। ଦେଖ, GST କେବେ ଲାଗୁ ହେଲା, ଜିଏସ୍ଟିର ଫୁଲ୍ ଫର୍ମ କ'ଣ, GST ଗୋଟିଏ ଆମର କ'ଣ, ଏମିତିକା କ୍ୱେଶ୍ଚିନ୍ ତୁମର ପଚାରିଛି ପ୍ରିଭିୟସ୍ ଇୟର୍ରେ। ତ ଆମର GST ଗୋଟିଏ କ'ଣ? ଇନଡାଇରେକ୍ଟ ଟ୍ୟାକ୍ସ ଅଟେ, ବୁଝିହେଲା ଫ୍ରେଣ୍ଡସ୍? GST is କ'ଣ? Indirect tax. Second କ୍ୱେଶ୍ଚିନ୍କୁ ଯିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହୁଛି କି, "Dash is the natural satellite of Earth." ଆମର କ'ଣ ଗୋଟିଏ ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ଆର୍ଥର? ଆର୍ଥର ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ଟା ଆମର କ'ଣ ଅଟେ? ବୁଝିହେଲା? କ୍ୱେଶ୍ଚିନ୍ ବୁଝିଲ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ତୁମର କ'ଣ ହେଇଯିବ? ମୁନ୍। ମୁନ୍ ହେଇଗଲା ଆମ ପୃଥିବୀର ଗୋଟିଏ ନ୍ୟାଚୁରାଲ୍ ସ୍ୟାଟେଲାଇଟ୍, ହେଲା। ବୁଝିହେଲା? ତ ଏଥିମଧ୍ୟରୁ ଆମର ସୋଲାର ସିଷ୍ଟମକୁ ନେଇକି କ୍ୱେଶ୍ଚିନ୍ ଆସିଛି। ତ ଏବେକାର ଟାଇମ୍ରେ ଆମ ସୋଲାର ସିଷ୍ଟମକୁ ତୁମର ମେନଲି ବହୁତ ସାରା କ୍ୱେଶ୍ଚିନ୍ ଆସିଛି ଏଇ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ ପ୍ରିଭିୟସ୍ ଇୟର୍ରେ ହୋଇଥିଲା। ଆଉ ସେଥିପାଇଁ ତୁମେ ୱରିଡ୍ ହୁଅନ୍ତୁନି, କାହିଁକିନା ମୁଁ ମୋ ଅଲରେଡ଼ି ପ୍ଲେଲିଷ୍ଟ କରିଦେଇଛି, ହେଲା। ତ ସେଇଥିରେ ଆପଣମାନେ ଭିଜିଟ୍ କର। ତ ସୋଲାର ସିଷ୍ଟମକୁ ନେଇକି ଦୁଇରୁ ତିନୋଟି କ୍ଲାସ୍ ଅପଲୋଡ଼ ଅଛି, ଦୁଇରୁ ତିନୋଟି ଭିଡ଼ିଓ ପାଇଯିବେ। ସେଇଥିରେ ସୋଲାର ସିଷ୍ଟମର MCQ class ଗୁଡ଼ାକ ହିଁ ଡିସ୍କସନ୍ କରାହେଉଛି। ଯଦି କ୍ୱେଶ୍ଚିନ୍ ଆସିବ, ସେଇଥିରୁ ହିଁ ଆସିବ, ବୁଝିହେଲା? ତ ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ଅଟେ ଆମ ଆର୍ଥର moon. Second question, "Which article of the Indian Constitution recognize Hindi as the official language of the central government of India?" ଦେଖନ୍ତୁ, ଆମ ଆର୍ଟିକିଲ୍ କେଉଁ, ଭାରତ ସମ୍ବିଧାନର କେଉଁ ଆର୍ଟିକିଲରେ ମେନସନ୍ କରାହୋଇଛି କି ହିନ୍ଦୀ ଗୋଟିଏ ଅଫିସିଆଲ ଲାଙ୍ଗୁଏଜ୍ ଏଜ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଭାରତୀୟ ସରକାର ଅନୁଯାୟୀ ହିନ୍ଦୀ ଗୋଟିଏ ଅଫିସିଆଲ ଲାଙ୍ଗୁଏଜ୍ର ଏଇଟା ମେନସନ୍ କରାହେଇଛି ଭାରତର କେଉଁ ସମ୍ବିଧାନ, ସେଇଟା କେତେ ଧାରାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଆର୍ଟିକିଲ୍ 343, ବୁଝିଲା ଫ୍ରେଣ୍ଡସ୍? ଆର୍ଟିକିଲ୍ 343ରେ ଆମର ହିନ୍ଦୀ ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ବୋଲିକି ଏଇଟା ମେନସନ୍ କରାହୋଇଛି।
ବୁଝିପାରିଲ ତ? ଇମ୍ପୋର୍ଟାଣ୍ଟ ଆର୍ଟିକଲକୁ ନେଇକି କ୍ୱେଶ୍ଚିନ୍ ତୁମେ ଗୋଟିଏରୁ ଦୁଇଟି ସିଓର ଦେଖିବାକୁ ପାଇବେ। ଦୁଇଟି ନ ପାଇଲେ ବି ଗୋଟିଏ ତ ସିଓର ଦେଖିବାକୁ ପାଇବେ। ତ ସେଇଟା ବି ପଢ଼ିବାକୁ ପଡ଼ିବ ତୁମକୁ। ବୁଝିହେଲା ତ? ସେକେଣ୍ଡ କ୍ୱେଶ୍ଚିନ୍ ରହିଛି କି, which animal appears on the World Wildlife Fund emblem ବା ଲୋଗୋ? ଦେଖ, ଏ ଯେଉଁ ଆମର କ'ଣ ୱାର୍ଲଡ ୱାଇଲ୍ଡ ଲାଇଫ୍ ଯେଉଁ ତୁମର ରହିଛି, ବିଶ୍ୱ ବନ୍ୟଜନ୍ତୁ ଯେଉଁ ରହିଛି, ହେଲା, ଏ ଯେଉଁ ବନ୍ୟଜନ୍ତୁ ଉପରେ ଯେଉଁ ଲୋଗୋଟା ଅଛି, ହେଲା, ଏ ଯେଉଁ ଏମ୍ବ୍ଲେମ୍ ବା ଲୋଗୋ କହ ଯେଉଁଟାକୁ, ସେଇଟା କେଉଁ ଆନିମଲ୍ର? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ପାଣ୍ଡାର, ଜିଆଣ୍ଟ ପାଣ୍ଡାର ହେଇଯିବ ଏହି ଲୋଗୋଟା। ଆମର ୱାର୍ଲଡ ୱାଇଲ୍ଡ ଲାଇଫ୍ରେ, ବିଶ୍ୱ ବନ୍ୟଜନ୍ତୁ ଯେଉଁ ଥାଏ, ସେଇଥିରେ ଆମର ଏହି ଲୋଗୋଟା ୟୁଜ୍ ହୋଇଥାଏ, ପାଣ୍ଡାର ଲୋଗୋଟା। ବୁଝିଲା? ଏଇ କ୍ୱେଶ୍ଚିନ୍ ବି ତୁମର ପ୍ରିଭିୟସ୍ ଇୟର୍ରେ ଆସିଛି, ଏଇଟା ବି ମନେ ରଖିବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, The Jallianwala Bagh massacre took place in the which of the following dates? ହିଷ୍ଟ୍ରିର question ଏଇଟା ଭାଇ ତୁମର କି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ସୋ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ତୁମର ବହୁତ ଥର ରିପିଟ୍ ହୋଇଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା କିମ୍ବା ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହୋଇଗଲା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବିରେ ଅଛି ଦେଖନ୍ତୁ, 13 ଏପ୍ରିଲ 1919 ମସିହାରେ। 13 ତାରିଖ ଏପ୍ରିଲ ମାସ 1919 ମସିହାରେ ଆମର ଜାଲିଆନାୱାଲାବାଗ ମାସକେୟାର ବା ହତ୍ୟାକାଣ୍ଡଟା ହୋଇଥିଲା। ବୁଝିହେଲା କ୍ୱେଶ୍ଚିନ୍କୁ? ଆଉ ହଁ, ଏହି ଭିଡ଼ିଓରେ ଯଦି PDF ଦରକାର ଅଛି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିବ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି, Narora Atomic Power Station is found in which state of India? ଆମର ଦେଖ, କ୍ୱେଶ୍ଚିନ୍ କହିଦେଉଛି, ନାରୋରା ଏଟୋମିକ୍ ପାୱାର ଷ୍ଟେସନ୍ ଯେଉଁ ଆମର ନାରୋରା ଏଟୋମିକ୍ ପାୱାର ଷ୍ଟେସନ୍, ଯେଉଁ ପରମାଣୁ କେନ୍ଦ୍ର ରହିଛି ଆମର, ଏଟୋମିକ୍ ପାୱାର ଷ୍ଟେସନଟା ଯେଉଁ ରହିଛି, ସେଇଟା ଆମ ଭାରତର କେଉଁ ଷ୍ଟେଟ୍ରେ ଦେଖାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଉତ୍ତରପ୍ରଦେଶ ଷ୍ଟେଟ୍ରେ ଆମର ଦେଖାଯାଇଥାଏ ନାରୋରା ଏଟୋମିକ୍ ପାୱାର ଷ୍ଟେସନଟା। ବୁଝିପାରିଲ କ୍ୱେଶ୍ଚିନ୍କୁ? ଉତ୍ତରପ୍ରଦେଶରେ ଆମର ଦେଖାଯାଇଥାଏ। ତାପରେ question, which of the following states rules use the title of Nizam? ନିଜାମର ଆଖ୍ୟା ଆମର ଏଥିମଧ୍ୟରୁ କେଉଁ ରାଜ୍ୟରେ ଏଇ ଟାଇଟଲଟା ୟୁଜ୍ କରାଯାଇଥାଏ? ହେଲା, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ରାଜ୍ୟରେ ଏଇ ନିଜାମ ଆଖ୍ୟାଟା ଏଇଟା ୟୁଜ୍ କରାଯାଇଥାଏ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ହେଉଛି ଦେଖନ୍ତୁ, ହାଇଦ୍ରାବାଦ ଷ୍ଟେଟ୍ରେ। ହାଇଦ୍ରାବାଦ ଷ୍ଟେଟ୍ରେ ଆମର ଏହି ରୁଲ୍ଟା ଯେଉଁ ଥାଏ ତୁମର ନିଜାମ, ଏହି ଆଖ୍ୟାଟା ପ୍ରଦାନ କରାଯାଇଥାଏ ଆମ ହାଇଦ୍ରାବାଦ ଷ୍ଟେଟ୍ରେ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ପଢ଼ୁଛ, ସେଇଟାକୁ ତୁମେ ଏନାଲିସିସ୍ କର, କ୍ୱେଶ୍ଚିନ୍ ତୁମକୁ କେଉଁଠୁ ପଚାରୁଛି। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ହୁ ଅର୍ what is ତୁମର କ'ଣ ବୟୋମିତ୍ର? ଯେଉଁ ବୟୋମିତ୍ର ଅଛି, ହେଲା, ଏଇଟା କିଏ, ଆମକୁ କ'ଣ, ଏଇଟା ଆମକୁ ଏଇଟା କାହାର ଆଉ ଇଏ କ'ଣ କ'ଣ, ସେଇଟା ଆମକୁ କହିବାର ଅଛି, ଏଇ ବୟୋମିତ୍ର ଯେଉଁ ଅଛି। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଇସ୍ରୋ ରୋବୋଟ୍ ଏଇଟା। ବୁଝିହେଲା? ଇସ୍ରୋ ରୋବୋଟ୍ ଆମ ହେଇଗଲା ଇ ବୟୋମିତ୍ରଟା। କାହିଁକିନା ଦେଖନ୍ତୁ, ଇସ୍ରୋକୁ ନେଇକି ତୁମର ଇସ୍ରୋ, ନାସା, ତାପରେ ତୁମର ଆଉ କ'ଣ ରହିଲା କି ଏଇ ଯେଉଁ ଲଞ୍ଚ ହେଇଥିଲା ଚନ୍ଦ୍ରୟାନ, ଏଇଥିରୁ ନେଇକି ତୁମ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା। ତ ମେନଲି ଇସ୍ରୋ ଆଉ ନାସାକେ ନେଇକି କ୍ୱେଶ୍ଚିନ୍ ଆସିଛି। ତ ଇସ୍ରୋର ବହୁତ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ ଏଠି। ତ ଇସ୍ରୋର ଏଇଟା ଗୋଟିଏ ରୋବୋଟ୍। ବୁଝିହେଲା? ବାୟୋମିତ୍ର ଯେଉଁ ଅଛି, ଏଇଟା ହେଲା ଆମ ଇସ୍ରୋର ଗୋଟିଏ କ'ଣ ରୋବୋଟ୍ ଅଟେ। ବୁଝିପାରିଲ ଫ୍ରେଣ୍ଡସ୍? ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The World Health Organization is located in which country? ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ସୁଇଜରଲ୍ୟାଣ୍ଡଠାରେ ଅଛି। ତ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟରକୁ ନେଇକି ଦୁଇଟି କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ, 2 ମାର୍କ ସିଓର ଆସିବ, ପୁରା ଲେଖିକି ନିଅ, ହେଲା। ତ ତୁମେ କ'ଣ କରିବ କି ଯେଉଁ ପ୍ରିଭିୟସ୍ ଇୟର୍ରେ ଆସିଥିଲା, ମୁଁ ସେଇଟାକୁ ଯେଉଁ ଆସିବ ଏବେକା ଟାଇମ୍ରେ, ସେଇଟାକୁ ଏକ୍ସପେକ୍ଟେଡ଼ ଗୁଡ଼ାକ ସବୁ ଆଉ ପ୍ରିଭିୟସ୍ ଇୟର୍ ଯେଉଁ ଆସିଥିଲା, ସେଇଥିରେ ଗୋଟିଏ ଗୋଟିଏ ପ୍ରପର୍ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯେଉଁଥିରେ କି ତୁମେ 60ରୁ ପ୍ଲସ୍ ହେଡ଼କ୍ୱାର୍ଟର ପାଇଯିବ। ତ ସେଇଥିରୁ ହିଁ ପଢ଼ିକି ଯିବ, ହେଲା ଫ୍ରେଣ୍ଡସ୍? ତ ଏଇଥର ଭିଡ଼ିଓର ଲିଙ୍କ୍ ବି ମୁଁ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଯାଇକି ନିଶ୍ଚୟ ପଢ଼ିବ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଲୋକେଟେଡ଼ ଅଛି ଆମର କେଉଁଠାରେ? ସୁଇଜରଲ୍ୟାଣ୍ଡଠାରେ ଲୋକେଟେଡ଼ ଅଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। ଦେଖ, 13 number question, the author of the book Anna Karenina. Anna Karenina ଏଇ ବୁକ୍ର ଅଥର କିଏ, ଲେଖକ କିଏ ଅଟନ୍ତି ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ କିଏ ଆମର? ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟ ଅଟନ୍ତି ଆନ୍ନା କରେନିନାର ଲେଖକ। ଇମ୍ପୋର୍ଟାଣ୍ଟ ବୁକ୍ସକୁ ନେଇକି ବି ତୁମର କ୍ୱେଶ୍ଚିନ୍ ଆସୁଛି, ଏଥିରୁ ବୁଝିପାରୁଥିବ। ତ ଏହାର ବି ମୁଁ ସଲ୍ୟୁସନ୍ ଅଛି ମୋ ପାଖରେ କି ଇମ୍ପୋର୍ଟାଣ୍ଟ ବୁକ୍ସକୁ ନେଇକି ଦୁଇରୁ ତିନୋଟି ଭିଡ଼ିଓ ଅପଲୋଡ଼ କରାଯାଇଛି ମୋ ଚ୍ୟାନେଲରେ, ସେଇଟାକୁ ବି ପଢ଼, ଯେଉଁଟାକି ପ୍ରିଭିୟସ୍ରେ ଅଲରେଡ଼ି ଆସି ସାରିଛି, ହେଲା। ଆଉ ସେ ଭିଡ଼ିଓରେ ଖାଲି ତୁମର ସେଇଥିରେ ହିଁ କ୍ୱେଶ୍ଚିନ୍ ଡିସ୍କସନ୍ କରାହେଉଛି କି କେଉଁ ବୁକ୍କୁ କିଏ ଲେଖିଛି। ତ ଯେଉଁଟା ପ୍ରିଭିୟସ୍ରେ ଆସିଛି ଆଉ ବାରମ୍ବାର ରିପିଟ୍ ହେଉଛି, ସେମିତିକା କ୍ୱେଶ୍ଚିନ୍ ଗୁଡ଼ାକ ସେଇଟା। ବୁଝିହେଲା ଫ୍ରେଣ୍ଡସ୍? ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତ କ'ଣ ବୁଝିଲ? ଆନ୍ନା କରେନିନା ଆମର ଲିଓ ଟଲଷ୍ଟୟ ଲେଖିଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି When did the Chauri Chaura incident take place? ଆମର ଚୌରି ଚୌରା ଘଟଣା ଆପଣମାନେ ଜାଣିଥିବ, ଆଗରୁ ପଢ଼ିଛ। ତ ଯେଉଁ ଏ ଚୌରି ଚୌରା ଇନସିଡେଣ୍ଟଟା, ଏଇଟା କେତେ ମସିହାରେ ହୋଇଥିଲା? ଏ ଚୌରି ଚୌରା ଇନସିଡେଣ୍ଟଟା ଭାଇ ଆମେ ଆମର ଅପସନ୍ ଏରେ ଅଛି ଦେଖନ୍ତୁ, 1922 ମସିହାରେ ଚୌରି ଚୌରା ଯେଉଁ ଇନସିଡେଣ୍ଟଟା ହୋଇଥିଲା, ଘଟଣାଟା ଏଇଟା ହୋଇଥିଲା ଆମର 1922 ମସିହାରେ। ଆଉ ଏଇ କ୍ୱେଶ୍ଚନ୍ ତୁମର ପ୍ରିଭିୟସ୍ ଇୟର୍ରେ ଅଲରେଡ଼ି ଆସି ସାରିଛି, ହେଲା। ତ କ୍ୱେଶ୍ଚିନ୍ କେଉଁ ହିଷ୍ଟ୍ରିର କେଉଁଥିରୁ ଆସୁଛି ଜାଣୁଛ? ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍କୁ ନେଇକି ଯେଉଁ ଇମ୍ପୋର୍ଟାଣ୍ଟ ଦେଖ, ଜାଲିଆନାୱାଲାବାଗ ତୁମର ଆସିଥିଲା, ଚୌରି ଚୌରା ଆସିଥିଲା। ଏମିତି ଯେଉଁ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ହୋଇଗଲା କି ଘଟଣା ଗୁଡ଼ାକ ଯେଉଁ ହୋଇଗଲା, ଯେଉଁଥିରେ ଫେମସ୍ ଘଟଣା ଗୁଡ଼ାକ, ଏମିତି ଟିକେ ତୁମକୁ ଦେଖିବାକୁ ପଡ଼ିଥିବ। ବୁଝିହେଲା? କେଉଁଥିରୁ ପଡ଼ିବ ଜାଣିଲ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। The Milky Way is a dash. ପୁଣି ସୋଲାର ସିଷ୍ଟମର କ୍ୱେଶ୍ଚିନ୍ ଆସିଲା। ତ ଆମର ମିଲ୍କି we ଗୋଟିଏ କ'ଣ? ମିଲ୍କି we ହେଇଗଲା ଆମର ଗ୍ୟାଲେକ୍ସି ଗୁଡ଼ାକ ଯେଉଁଥିରେ ଆମେ ରହୁଛୁ। ଆମେ କେଉଁ ଗ୍ୟାଲେକ୍ସିରେ ରହୁଛୁ ରେ? ଦ ମିଲ୍କି we ଗ୍ୟାଲେକ୍ସିରେ ଆମେ ରହୁଛୁ। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Where was the Chanakya educated? ଆମର ଯେଉଁ ଚାଣକ୍ୟ ବିଷୟରେ ସମସ୍ତେ ଶୁଣିଥିବ। ଚାଣକ୍ୟ ବିଷୟରେ, ଚାଣକ୍ୟଟା ଆମର କେଉଁଠାରୁ ଶିକ୍ଷା ତାଙ୍କର ପ୍ରାପ୍ତ କରିଥିଲେ ବା ଏଜୁକେଟେଡ଼ ହୋଇଥିଲେ, ହେଲା, ସେ କେଉଁଠାରୁ ପଢ଼ିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତକ୍ଷଶିଳା। ତକ୍ଷଶିଳାରୁ ଆମର ଚାଣକ୍ୟଟା ଏଜୁକେଟେଡ଼ ହୋଇଥିଲେ। ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଏମିତିକା କ୍ୱେଶ୍ଚିନ୍ରେ। ଆଉ ଦେଖ, କ୍ୱେଶ୍ଚିନ୍ ତୁମେ ଶୁଣୁଛ, ଶୁଣିଲା ପରେ ଚାଣକ୍ୟକୁ ଜାଣିଥିବ ନିଶ୍ଚୟ। ତ କ୍ୱେଶ୍ଚିନ୍ର ଇଜି ଆସିଛି ଭାବୁଥିବ, ହେଲେ କ୍ୱେଶ୍ଚିନ୍ ଭାଇ ଏକ୍ଜାମ୍ସରେ ଆମକୁ ଏମିତିକା ହିଁ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଆଉ ଆପଣମାନେ ଯଦି ଏବେକା ଟାଇମ୍ରୁ ନ ପଢ଼ିବ, ତାହେଲେ ଆପଣମାନେ କ୍ୱେଶ୍ଚିନ୍ ତୁମକୁ ଖାଲି ଜାଣିଲା ଭଳିଆ ଲାଗୁଥିବ, ହେଲେ କିଛି ଆସିବନି, ହେଲା। ଆଉ ତୁମେ କ'ଣ ତୁମେ ଏକ୍ସପେକ୍ଟେଡ଼ରେ ଏଇଟା ହେବ, ସେଇଟା ହେବ, ଏମିତି ମାରୁ ମାରୁ ମହାପାତ୍ର କରିବେ ଭାଇ, ଆଉ ପୁଣି ଯେଉଁ ହୁଏ ସେମିତିକା ହେବ। ତ ସେଇଥିପାଇଁ ଠିକ୍ସେ ପଢ଼, ଟାଇମ୍ ଅଛି ଯେହେତୁ, ହେଲା। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। ତ ଆମର ଚାଣକ୍ୟଟା ତକ୍ଷଶିଳାରୁ ଏଜୁକେଟେଡ଼ ହେଇଥିଲେ। ଏବେ 17 ନମ୍ବର କ୍ୱେଶ୍ଚିନ୍ ଆମକୁ କହୁଛି କି the Lal Bahadur Shastri National Academy of Administration is located in. ଆମର ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକାଡେମୀଟା, ଏଇଟା କେଉଁଠାରେ ଅଛି? ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀଟା ଆମର, ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହୋଇଯିବ? ଅପସନ୍ ବିରେ ଅଛି ଦେଖନ୍ତୁ, ମସୁରୀଠାରେ ରହିଛି। ଏ କ୍ୱେଶ୍ଚିନ୍ଟା ତ ଭେରି ଇଜି ଥିଲା କି ମସୁରୀଠାରେ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କ ନ୍ୟାସନାଲ୍ ଏକାଡେମୀଟା ରହିଛି। ବୁଝିହେଲା ଫ୍ରେଣ୍ଡସ୍? ଏବେ 18 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? Ingenuity is the name of the helicopter that started flying to which planet in space? ଦେଖ, ଇଞ୍ଜେନ୍ୟୁଟି ଗୋଟେ କ'ଣ? ଆମ ଗୋଟିଏ ହେଲିକପ୍ଟରର ନାମ ଏଇଟା ଏଞ୍ଜୁନିଟି। ଏଇ ଏଞ୍ଜୁନିଟିଟା କେଉଁ ସ୍ପେସ୍ରେ ହେଲା, ଆମ ପ୍ଲାନେଟ୍ର, ଆମ ଯେଉଁ ସ୍ପେସ୍ରେ, କେଉଁ ପ୍ଲାନେଟ୍ରେ ଏଇଟାକୁ ଉଡ଼ା ଯାଇଥିଲା? ସ୍ପେସ୍ ଜରିଆରେ ଏଇଟାକୁ ନିଆଯାଇକି ସେ ଇଞ୍ଜେନ୍ୟୁଟି ହେଲିକପ୍ଟରଟାକୁ ଉଡ଼ା ଯାଇଥିଲା, ସେ ପ୍ଲାନେଟ୍ର ନାମ କ'ଣ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ହେଇଯିବ, ଉଡ଼ାଇବା ପାଇଁ ଟ୍ରାଏ ହେଇଥିଲା ନା ସେଇଟା, ହଁ। ତ ଏହାର ରାଇଟ୍ ଆନ୍ସର୍ଟା ତୁମର କ'ଣ ହୋଇଯିବ? ଅପସନ୍ ବିରେ ରହିଛି ଦେଖନ୍ତୁ, ମାର୍ସ, ଯାହାକୁ ଓଡ଼ିଆରେ କ'ଣ କରେ ଆମେ ମଙ୍ଗଳ ଗ୍ରହ ବୋଲିକି କହିଥାଉ। ତ ମଙ୍ଗଳ ଗ୍ରହରେ ଆମର ବା ମାର୍ସ ଗ୍ରହରେ ଇଞ୍ଜେନ୍ୟୁଟି ନାମକ ହେଲିକପ୍ଟରଟାକୁ ଉଡ଼ା ହୋଇଥିଲା। ହେଲା ଫ୍ରେଣ୍ଡସ୍, ବୁଝିଲ? ଦେଖ, ସୋଲାର ସିଷ୍ଟମକୁ ନେଇକି ତୁମର ଗୋଟେ ସିଫ୍ଟରେ କେତେ ସାରା କ୍ୱେଶ୍ଚିନ୍ ଆସିଛି। ତ ଏଥିରୁ ଜାଣିପାରୁଥିବ କି ଆମକୁ କିଭଳିଆ ପଢ଼ିବାର ଅଛି ଆଉ ଯିବାର ଅଛି, ହେଲା। 19 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ? Who among the following was the first invaded India? ଆମ ଭାରତକୁ ପ୍ରଥମେ କେଉଁମାନେ ଆକ୍ରମଣ କରିଥିଲେ? କ୍ୱେଶ୍ଚିନ୍ ବୁଝିଲା ତ? କେଉଁମାନେ ଆକ୍ରମଣ କରିଥିଲେ ପ୍ରଥମେ? ଅପସନ୍ ଡିରେ ଅଛି ଦେଖନ୍ତୁ, ଆରିୟନ୍ସ ମାନେ। ବୁଝିହେଲା? ଆରିୟନ୍ସ ମାନେ ପ୍ରଥମେ ଭାରତକୁ ଇନଭାଇଟେଡ୍ ଅର୍ଥ କ'ଣ? ଆକ୍ରମଣ କରିଥିଲେ। ବୁଝିହେଲା? Second question, when is the World Meteorological Day observed? ଦେଖ, ଇମ୍ପୋର୍ଟାଣ୍ଟ ଡେକୁ ନେଇକି ତୁମର କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ, ଦୁଇରୁ ଦୁଇଟି କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ, ହେଲା। ତ ଆମକୁ ଅଧିକା ପଢ଼ିବାର ନାହିଁ ଭାଇ, ଯେଉଁଟା ତୁମର ପ୍ରିଭିୟସ୍ରେ ଆସିଛି ସେମିତିକା କ୍ୱେଶ୍ଚିନ୍ ହିଁ ପଢ଼ିକି ଯିବାର ଅଛି। ଅଯଥାରେ କାହିଁକି ଜିକେ ଜିଏସ୍କୁ ପଢ଼ିବା କହିଲ? ତ ସେମିତି ଯେଉଁଟା ଆମେ ହେଲା, ତୁମେ ଯେଉଁଟା ଆସିବ ସେଇଟାକୁ ହିଁ ପଢ଼ିବ। ତ ୱାର୍ଲଡ଼ ମେଟ୍ରୋଲୋଜିକାଲ ଡେ ଇମ୍ପୋର୍ଟାଣ୍ଟ ଡେକୁ ଆମକୁ ପଢ଼ିବାର ଅଛି। ତ ଇମ୍ପୋର୍ଟାଣ୍ଟ ଡେକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି ଦୁଇରୁ ତିନୋଟି, ସେଇଟା ବି ଆପଣମାନେ ଯାଇକି ଦେଖ ଆଉ କ୍ଲାସ୍ କର। ତ ୱାର୍ଲଡ଼ ମେଟ୍ରୋଲୋଜିକାଲ ଡେଟା କେଉଁ କେତେ ମସିହାରେ ଏଇଟା ପାଳନ କରାଯାଇଥାଏ, କେତେ ତାରିଖରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାର୍ଚ୍ଚ ମାସ 23 ତାରିଖରେ। ମାର୍ଚ୍ଚ ମାସ 23 ତାରିଖରେ ୱାର୍ଲଡ଼ ମେଟ୍ରୋଲୋଜିକାଲ ଡେ ଅବଜର୍ଭ ହୋଇଥାଏ। ବୁଝିହେଲା? ତାପର କ୍ୱେଶ୍ଚିନ୍କୁ ଯିବା। 21 ନମ୍ବର କ୍ୱେଶ୍ଚିନ୍ ଦେଖ। The Gandhi Ashram at Sabarmati was established by Mahatma Gandhi in which year? ଦେଖ, ଗାନ୍ଧୀ ଆଶ୍ରମ ଯେଉଁ ଅଛି ସାବରମତୀଠାରେ, ତ ଏଥିମଧ୍ୟରୁ କ୍ୱେଶ୍ଚିନ୍ ଦେଖ, ସାବରମତୀ ଆମର ଗାନ୍ଧୀ ଆଶ୍ରମଟା କେଉଁଠାରେ ଅଛି? ସାବରମତୀଠାରେ ଅଛି, ଏଥିରୁ ବୁଝିଲ।
ହେଲା, ଏ ଯେଉଁ ଗାନ୍ଧୀ ଆଶ୍ରମ ଅଛି ସାବରମତୀ ଠାରେ, ସେଇଟା କେତେ ମସିହାରେ ମହାତ୍ମା ଗାନ୍ଧୀ ଏଷ୍ଟାବ୍ଲିଶ କରିଥିଲେ? ଏ ଯେଉଁ ଗାନ୍ଧୀ ଆଶ୍ରମକୁ ଏଷ୍ଟାବ୍ଲିଶ କିଏ କରିଥିଲେ? ମହାତ୍ମା ଗାନ୍ଧୀ ଏଷ୍ଟାବ୍ଲିଶ କରିଥିଲେ। ଆଉ କେତେ ମସିହା ପଚାରିଛି କ୍ୱେଶ୍ଚିନ୍ ଆମକୁ, ତ କେତେ ମସିହା? ଅପସନ୍ ଡିରେ ରହିଛି ଦେଖନ୍ତୁ, 1915 ମସିହାରେ। 1915 ମସିହାରେ ମହାତ୍ମା ଗାନ୍ଧୀ ସାବରମତୀଠାରେ ଆମର ଗାନ୍ଧୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ବୁଝିହେଲା ଫ୍ରେଣ୍ଡ? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the name of the pigment that make leaves green? ଦେଖ, କ୍ୱେଶ୍ଚିନ୍ ବୁଝେଇ ଦେଉଛି କି ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ପିଗମେଣ୍ଟରେ ଆମକୁ ପତ୍ର ସବୁଜ ହେବାର ଦେଖାଯାଇଥାଏ? କେଉଁ ପିଗମେଣ୍ଟ ସେଇଟା? ଏହାର ରାଇଟ୍, ତା ଅର୍ଥ ଆମ କାହା ପିଗମେଣ୍ଟ ଜରିଆରେ ପତ୍ରର କଲର୍ଟା ଗ୍ରୀନ୍ ହୁଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି ହେଉଛି ଦେଖନ୍ତୁ, chlorophyll B। Chlorophyll B pigment ଦ୍ୱାରା ଆମର ପତ୍ରର ରଙ୍ଗଟା ଗ୍ରୀନ୍ ହୋଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର କ୍ୱେଶ୍ଚିନ୍ କହୁଛି କି which country awards the prestigious Wolf Prize? ତ ଉଲ୍ଫ ପ୍ରାଇଜ୍ ଯେଉଁ ଅଛି ଆମର, ହେଲା, ତ ଉଲ୍ଫ ପ୍ରାଇଜ୍ ଯେଉଁ ଅଛି ଆମର, ଏଇଟା କେଉଁ କଣ୍ଟ୍ରି ଦେଇଥାଏ? ଏ ଉଲ୍ଫ ପ୍ରାଇଜ୍କୁ କେଉଁ କଣ୍ଟ୍ରି ଦେଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଇସ୍ରାଏଲ। ଇସ୍ରାଏଲ କଣ୍ଟ୍ରି। ଆରେ ଭାଇ ଦେଖ, ଏବେକା ଟାଇମ୍ରେ ଯୁଦ୍ଧ ଚାଲିଛି ଇସ୍ରାଏଲ ୟୁକ୍ରେନ୍ ଆଉ USA କ'ଣ ଚାଲିଛି ତୁମର। ତ ଏଇଥିରୁ ନେଇକି କ୍ୱେଶ୍ଚିନ୍ ଆମେ ସିଓର ଦେଖିବାକୁ ପାଇବେ କରେଣ୍ଟ ଆଫେୟାରର। ତ ସେଇଥିପାଇଁ ଯେଉଁ ଇସ୍ରାଏଲରୁ କ୍ୱେଶ୍ଚିନ୍ଟା ଆସୁଛି ଯେହେତୁ, ସେଇଟାକୁ ଆମେ ଧ୍ୟାନ ସହିତ ଶୁଣିବା। ତ ଉଲ୍ଫ ପ୍ରାଇଜ୍ ଆମର କେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଏଇଟା ଦେଇଥାଏ? କେଉଁ କଣ୍ଟ୍ରି ଦେଇଥାଏ? ଇସ୍ରାଏଲ ଆମର ଦେଇଥାଏ। ବୁଝିହେଲାରେ? ହେଲା, ତ ଇସ୍ରାଏଲ ଆମକୁ କ୍ୟାପିଟାଲ କ'ଣ ଏଇଟା ଦେଖିବାକୁ ଯିବାକୁ ପଡ଼ିବ। ତ ତାର PM କିଏ ଅଛନ୍ତି, ଆଉ କ'ଣ ଯେଉଁ ତାର ବି ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ ଇସ୍ରାଏଲର ଦେଖିକି ଯାଇଥିବ। ବୁଝିହେଲା? କାହିଁ ଯେହେତୁ ଆମର ଯୁଦ୍ଧ ଚାଲିଛି ଏବେକା ଟାଇମ୍ରେ। ହେଲା, 24 ନମ୍ବର କ୍ୱେଶ୍ଚିନ୍ କହୁଛି କି what is the name given to Israel intelligence agency? ଦେଖ, ଇସ୍ରାଏଲର କ୍ୱେଶ୍ଚିନ୍ ପୁଣି ଥରେ। ତ ଇସ୍ରାଏଲ ଇଣ୍ଟେଲିଜେନ୍ସ ଏଜେନ୍ସି ଆମକୁ କେଉଁ ନେମ୍ ଦେଇଛନ୍ତି? ଇସ୍ରାଏଲ ଇଣ୍ଟେଲିଜେନ୍ସ ଏଜେନ୍ସିର ନାମଟା କେଉଁଟା ଆମ ଇସ୍ରାଏଲର? ଅପସନ୍ ବିରେ ଅଛି ଦେଖନ୍ତୁ, ମୋସାଦ। MOSSAD ହେଇଗଲା ଏହାର ଆମ ଇସ୍ରାଏଲର ଗୋଟିଏ ଇଣ୍ଟେଲିଜେନ୍ସ ଏଜେନ୍ସିର ନାମ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଏଇଟା ବି ମନେ ରଖିବ। ସେକେଣ୍ଡ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ କହୁଛି କି MODVAT is related to, MODVAT is related to ଆମର କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ହେଉଛି ଦେଖନ୍ତୁ, ଏକ୍ସାଇଜ୍ ଟ୍ୟାକ୍ସ। କାହିଁକିନା ଦେଖନ୍ତୁ, ଅବକାରୀ ଟ୍ୟାକ୍ସ ବିଭାଗ, କାହିଁକିନା ଆମେ ଏକ୍ସାଇଜ୍ କନଷ୍ଟେବଲ ଏକ୍ଜାମ୍ ଦେବାକୁ ଯିବେ, ତ ଏଇଟା ବି ଆମକୁ ମନେ ରଖିବାକୁ ପଡ଼ିବ କି ମୋଦଭେଦଟା ଆମର ରିଲେଟେଡ୍ କରୁଛି ଏକ୍ସାଇଜ୍ ଟ୍ୟାକ୍ସର। ହେଲା ଫ୍ରେଣ୍ଡସ୍, ବୁଝିହେଲା? ତେବେ ଆଜିର ଭିଡ଼ିଓରେ ତୁମେ 25ରୁ ସ୍କୋର କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓର ମେନ୍ ମୁଦ୍ଦାକୁ ଯିବା ଆମେ, ଯେଉଁ ପାଇଁ ତୁମେ ଏବେକା ଟାଇମ୍ ୱେଟ୍ କରିଥିଲ। ତ ଚାଲନ୍ତୁ ଭାଇ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍, ତୁମର ହୋମୱାର୍କ କ୍ୱେଶ୍ଚିନ୍ଟା ରହିଛି କି which is the world third highest peak which also happen to be in Asia? ଆମ ଏସିଆର ହେଲା, ଏସିଆଠୁ ଯଦି ଦେଖିବା, ୱାର୍ଲଡ ଥାର୍ଡ଼ ହାଇଜେଷ୍ଟ ପିକ୍ କେଉଁଟା? ଅପସନ୍ ଏରେ ଅଛି ମାଉଣ୍ଟ ଏଭରେଷ୍ଟ, ବିରେ କାଞ୍ଚନଜଙ୍ଗା, ସିରେ ନନ୍ଦାଦେବୀ ଆଉ ଡିରେ କାମେଟ୍। ତ ଏଥିମଧ୍ୟରୁ କ'ଣ ହେବ, ମୋତେ ଏହାର ଉତ୍ତର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା ଫ୍ରେଣ୍ଡସ୍, ଆଉ ଯେଉଁମାନେ ହୋମୱାର୍କ ଯେ କ୍ୱେଶ୍ଚିନ୍କୁ ଦେଖୁଛନ୍ତି, କନସିଷ୍ଟେନ୍ସି ସହିତ କ୍ଲାସ୍ କରୁଛନ୍ତି, ସେଇମାନେ ଭାଇ ନିଜ ଜୀବନରେ ସିଓର ସକ୍ସେସ୍ ପାଇବ। ହେଲା, କାହିଁକିନା ଭିଡ଼ିଓକୁ 2ରୁ 3 ହଜାର ଲୋକ ଦେଖିଥିବେ, ଆଉ ତୁମେ ଦେଖିବ ହୋମୱାର୍କ କ୍ୱେଶ୍ଚିନ୍ର ଆନ୍ସର୍ ମାତ୍ର 5ରୁ 6 ଜଣ ହିଁ ଦେଇଥିବେ। ତ ଏଥିମଧ୍ୟରୁ ଆପଣମାନେ ବୁଝିପାରୁଥିବ କି ତୁମର ଯେଉଁ କମ୍ପିଟିସନ୍ଟା କେଉଁ ଲେଭେଲରେ ହେଉଛି। ତ ଯେଉଁମାନେ ପଢ଼ାପଢ଼ି କରୁଛ, ଠିକ୍ସେ ପଢ଼। ଓକେ ଫ୍ରେଣ୍ଡସ୍, ତେବେ ହୋମୱାର୍କ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେବ ଆଉ ସ୍କୋର୍ କେତେ ରଖିଲ କମେଣ୍ଟ କହିଦେବ। ଆଉ ତୁମେ କ'ଣ PDF ପାଇଁ ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲ୍, ଯାଇକି ସର୍ଚ୍ଚ ମଧ୍ୟ କରିବ, ଆସିଯିବ। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।